ମାଲକାନଗିରି ମାଥିଲି ଉଦୁଲି ବେଡା ଗ୍ରାମ ପଞ୍ଚାୟତଠାରେ ଆଜି ଦୁର୍ନୀତି ନିବାରଣ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଦେବାନନ୍ଦ ଖିଲ, ପିଇଓ ଅଶୋକ କୁମାର ମହାରଣା, ସମିତି ସଭ୍ୟ ଟି ରାମେଶ୍ୱର ରାଓ, ନାୟବ ସରପଞ୍ଚ ପାର୍ବତୀ ପାତ୍ର, ଜିଆର୍ଏସ୍ ୱାର୍ଡ ସଭ୍ୟ ସଭ୍ୟା ଓ ସ୍କୁଲ ଛାତ୍ରଛାତ୍ରୀମାନେ ଦୁର୍ନୀତି ନିବାରଣ ସପ୍ତାହରେ ଯୋଗଦେଇ ରାଲି ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଏହି ସୁନ୍ଦର ବାର୍ତ୍ତା ପଞ୍ଚାୟତବାସୀଙ୍କୁ ଦେବା ନେଇ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ପଞ୍ଚାୟତବାସୀ ପ୍ରଶଂସା କରିଥିଲେ।
ଅକ୍ଟୋବର 28 ଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଉଛି। ଆଜି 30 ତାରିଖରେ ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତରେ ଆମେ ଦୁର୍ନୀତିମୁକ୍ତ ଉଦୁଲିବେଡ଼ା କରିବା ପାଇଁ ବୋଲି ଗୋଟେ ଶପଥ ପାଠ ନେଇଛୁ। ତେଣୁ ଆମେ ର୍ୟାଲି ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏହି ପଞ୍ଚାୟତକୁ ଆମେ ଦୁର୍ନୀତିମୁକ୍ତ କିପରି କରିପାରିବା, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାକୁ ପଡ଼ିବ।
ଏଇଟା କୋଉ କୋଉ ମାନେ କୋଉ ସ୍କୁଲ ବା କୋଉ କୋଉ
ଏ ଆମର ଉଚ୍ଚ ବିଦ୍ୟାଳୟର ପିଲାମାନେ ସବୁ ଆସିଛନ୍ତି। ଉଦୁଲିବେଡ଼ାର ଆମର ଏସ୍ଏଚ୍ଜି, ଗ୍ରାମବାସୀ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଆସିଛନ୍ତି।
ଉଦୁଲିବେଡ଼ା ପଞ୍ଚାୟତ ତରଫରୁ କେମିତି ଆମ ଉଦୁଲିବେଡ଼ା ପଞ୍ଚାୟତରୁ ଆରମ୍ଭ, ବ୍ଲକଠୁ ଆରମ୍ଭ କରି ଜିଲ୍ଲା ଏବଂ ଓଡ଼ିଶା, ଆମ ଦେଶ କେମିତି ଦୁର୍ନୀତି ମୁକ୍ତ ହେଇପାରିବ, ଆମେ ଗୋଟେ ମାନେ ସ୍ୱତନ୍ତ୍ର ଦେଶ, ଦୁର୍ନୀତିମୁକ୍ତ ଦେଶ ଗଢ଼ିବାରେ ସହାୟକ ହେବ, ସେଥିପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଛୁ। ଲୋକଙ୍କୁ ଟିକେ ସଚେତନ କରିବା ପାଇଁ ଏ ରାଲିଟା ବାହାର କରିଛୁ ଏବଂ ମିଟିଂଟା ରଖିଛୁ। ମେନ୍ ହେଲା ଆମ ଦୁର୍ନୀତିମୁକ୍ତ ଭାରତ ଗଠନର ସହାୟତା ପାଇଁ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।